ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ବୃହସ୍ପତିଙ୍କର ଦଶା କିଭଳି ଭାବରେ ଥାଏ ଏବଂ ବୃହସ୍ପତି ଦଶାରେ ଆମେ କ'ଣ କରିବା ଏବଂ କିଭଳି ଭାବରେ ଥାଏ ଓଭରଅଲ୍ 16 ବର୍ଷର ବୃହସ୍ପତି ଦଶା। ବୃହସ୍ପତିଙ୍କର ଯେଉଁ ଦଶା ଥାଏ ଇଏ 16 ବର୍ଷ, ଇଏ ଦଶା ହେଉଛି ଗୋଟେ ଅଲଗା ପ୍ରକାର ଦଶା। ବୃହସ୍ପତିଙ୍କର ପିରିୟଡ଼ରେ ଆମକୁ ନା ବହୁତ ସମ୍ମାନ ଭିତରେ ଆମକୁ ରହିବାକୁ ପଡ଼ିବ। ଆମର ତିନି ଲକ୍ଷ୍ମଣ ରେଖା ଭିତରେ ଆମକୁ ରହିବାକୁ ପଡ଼ିବ। ଯେତେ ଭୁଲ କଲେ ବି ଆମେ ଭାବୁଥିବା କି ଏ ଭୁଲଟା କେହି ନ ଜାଣନ୍ତୁ, ଏ ଭୁଲ କୌଣସି ସାମ୍ନାକୁ ନ ଯାଉ। ବୃହସ୍ପତିଙ୍କ ପିରିୟଡ଼ରେ ମାନ ସମ୍ମାନ ଉପରେ ବେଶୀ ସେମାନେ ଫୋକସ୍ ଦେଇଥାନ୍ତି, କାର୍ଯ୍ୟକୁ ବହୁତ ତଦାରଖ କରିଥାନ୍ତି। ବହୁତ ଜିନିଷ ସେମାନଙ୍କର ଜାଣିବାକୁ ଇଚ୍ଛା ଥାଏ, ବହୁତ ଜିନିଷରେ ସେମାନେ ସଚୋଟ ପଣିଆ ବହୁତ କିଛି ରଖିଥାନ୍ତି। ବୃହସ୍ପତିଙ୍କର ଦଶାରେ ଷ୍ଟ୍ରଗଲ୍ ମଧ୍ୟ ବହୁତ ଅଧିକ ହୋଇଥାଏ। ବୃହସ୍ପତିଙ୍କର ଦଶାରେ ଷ୍ଟ୍ରଗଲ୍ ସହିତ କାର୍ଯ୍ୟକୁ କରିଥାନ୍ତି। କୌଣସି ନା କୌଣସି ଡିଭାଇନ୍ ପାୱାର ସେମାନଙ୍କ ସହିତ ଥାଏ। କିନ୍ତୁ ଟୋଟାଲ ଓଭରଅଲ୍ ଆମେ ଯଦି ଦେଖିବା, ବୃହସ୍ପତିଙ୍କର ପିରିୟଡ଼ରେ ଆମକୁ ବହୁତ କିଛି ଜ୍ଞାନ ମିଳିଥାଏ, ଆମକୁ ଠୋକର ମଧ୍ୟ ବହୁତ ମିଳିଥାଏ। ଆମେ ବହୁତ ଜିନିଷକୁ ନା ମାପି ଚୁପିକି କାର୍ଯ୍ୟ କରିବାକୁ ବହୁତ ଜିନିଷକୁ ଆମେ ଭାବିଥାନ୍ତି, ମାନେ ଇନବାଲାନ୍ସ କେମିତି ଭାବରେ ନ ହେଉ ସେଇ ଭଳି ମନ ଭିତରେ ସେମାନଙ୍କର ଚିନ୍ତା ଚାଲୁଥାଏ। କୌଣସି ଜିନିଷର ଇନବାଲାନ୍ସ ନ ହଉ, କୌଣସି ଜିନିଷଟା ଗୋଟେ ସ୍ମୁଥଲି ଧୀର ସ୍ଥିର ଭାବରେ ପଛେ ଚାଲୁ, କିନ୍ତୁ ଚାଲୁଥାଉ ଚାଲୁଥାଉ। ବହୁତ କିଛି ଜ୍ଞାନ ଜାଣିବାକୁ ଏମାନଙ୍କର ଇଚ୍ଛା ଥାଏ। ଆଉ ବହୁତ ଜାଗାରେ ଏମାନେ ନ ଫସିବାକୁ ଚେଷ୍ଟା କରିଥାନ୍ତି, କୌଣସି ଜାଗାରେ ତାଙ୍କୁ ନେଇ କିଛି ବିବାଦ ନ ହେଉ, ବହୁ ଜିନିଷର ଚୁପଚାପ ଜିନିଷକୁ ଆନାଲିସିସ୍ କରିଥାନ୍ତି। ଏଭଳି ଓଭରଅଲ୍ ଟୋଟାଲ ଯଦି ଦେଖିବା, ବୃହସ୍ପତି ଯିଏକି କର୍କଟ ରାଶିରେ ଉଚ୍ଚ ଫଳ ଦେଇଥାନ୍ତି ଏବଂ ମକର ରାଶିରେ ନୀଚ ଫଳ ଦେଇଥାନ୍ତି। ଏବଂ ଏ ହେଉଛନ୍ତି ଧନୁ ରାଶି, ଯେଉଁଟାକି ତାଙ୍କର ମୂଳ ତ୍ରିକୋଣ ଘର, ଆଉ ବହୁତ କମ୍ଫର୍ଟେବୁଲ ଇଏ ଚନ୍ଦ୍ରମାଙ୍କ ସହିତ ଥାଆନ୍ତି। ବ୍ୟକ୍ତିର ବ୍ୟକ୍ତିତ୍ୱ କେମିତି ଭାବରେ ବହୁତ ଭଲ କାର୍ଯ୍ୟ ଏମାନେ କିନ୍ତୁ ଏମାନଙ୍କର କାର୍ଯ୍ୟରେ ନା ଏମାନେ ବିଲକୁଲ ବି କୌଣସି ପ୍ରକାରର ମାନେ କାହାକୁ ଗୋଟେ ଚିଟ୍ କରିଦେଇକି ଯିବା ସେମିତି ଭାବରେ ବୃହସ୍ପତିଙ୍କର ପିରିୟଡ଼ରେ ସେଇଟା ତାଙ୍କର ଆସିନଥାଏ। ଯଦି ଆପଣଙ୍କର ବୃହସ୍ପତି ଦଶା ଚାଲିଛି, ଆପଣ କ'ଣ କରନ୍ତୁ, ହଳଦୀର ବ୍ୟବହାର, ହଳଦୀ ଖାଇବେ, ହଳଦୀ ଦାନ କରିବେ, ହଳଦୀ ପାଖରେ ରଖିବେ। ବ୍ରହ୍ମଯଷ୍ଟି ଗଛକୁ ଆପଣଙ୍କର ଉତ୍ତର ଦିଗରେ ଲଗାଇକି ପୂଜା କରନ୍ତୁ। କଦଳୀ ବୃକ୍ଷକୁ ବାସ୍ତୁ ବାନାନା, ଯେଉଁଟା ବାସ୍ତୁ କଦଳୀ ଗଛ, ଗୋଟେ କଦଳୀ ଉପରକୁ ତାର ଭଣ୍ଡା ବି ଉପରକୁ, ସେଇ ବୃକ୍ଷକୁ ପୂଜା କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ତା ସହିତ ଭଗବାନ ଜଗନ୍ନାଥଙ୍କର ଦର୍ଶନ ଏକାଦଶୀ ତିଥିରେ ଗୁରୁବାରରେ ନିଶ୍ଚୟ ଭାବରେ କରନ୍ତୁ। ବଡ଼ ଭାଇ ବାପାଙ୍କ ସମ୍ମାନ ବହୁତ କରନ୍ତୁ, ଗୁରୁଙ୍କର ସମ୍ମାନ କରନ୍ତୁ, ଗୁରୁଙ୍କର ପାଦ ଛୁଇଁକି ପ୍ରଣାମ କରନ୍ତୁ। ଠିଆ ନମସ୍କାର, ଠିଆ ଠିଆ ଏମିତି ନମସ୍କାର କରିବେନି, ଗୁରୁଜନଙ୍କର ପୁରା ପାଦ ଛୁଇଁକି ପ୍ରଣାମ କରନ୍ତୁ। ବୃହସ୍ପତିଙ୍କର ଦଶାରେ କୌଣସି ମାନସିକ ରଖି ଆପଣ ସେ ମାନସିକକୁ ପୂରଣ ଯେତେ ଫାଷ୍ଟ କରିବେ, ମାନସିକ ରଖି ପକେଇବେ ନାହିଁ। ଯଦି ନ କରୁଛନ୍ତି ପଛେ ମାନସିକ କରନ୍ତୁନି, କିନ୍ତୁ ବୃହସ୍ପତି ଦଶା ଯଦି ମାନସିକ କଲେ ଏବଂ ନ କଲେ ଏଟା ବେଶୀ ଖରାପ ହେଇଥାଏ। ବହୁତ କାର୍ଯ୍ୟ ଆପଣଙ୍କର ଯେତେ ପ୍ରତିକାର କଲେ ମଧ୍ୟ ସେଟା ଡିଲେ ହେଇଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।